ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଡେ ଟୁ ଡେ ଚ୍ୟାନେଲ୍କେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ ନୂଆ ଷ୍ଟାଇଲ୍ର ମାଛ ଭଜା। ଆଉ ମାଛ ଭଜା ଗୁଡ଼ିକର ଲୁକ୍ସ ଦେଖୁନ୍, କେତେ ପରଫେକ୍ଟ ଆସିছে ଆଉ ଖାଇବାର୍ ଲାଗି ଏକଦମ ଡିଲିସିୟସ୍। ଜାନିଛନ୍, ଭାତ ସାଙ୍ଗେ ମାଛ ଭଜାର କମ୍ବିନେସନ୍ ବହୁତ ଭଲ ଲାଗ୍ସି। ଆଉ ଭିଡ଼ିଓକେ ପୁରା ଦେଖୁନ୍। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଆସ୍ବା। ହେଲେ ଚାଲୁନ୍, ଆଜିର ରେସିପିଟା ଷ୍ଟାର୍ଟ କର୍ମା। ଏଇଟା 800 ଗ୍ରାମ ମାଛ ଅଛି ଆଉ ଏଇଟା ରୋହି ମାଛ ଏ। ଏଟାକେ ଆମେ ଫାଷ୍ଟ ନୁନ୍ ଦେଇଦେମା ଆଉ ଲେମ୍ବୁ ଚିପିକିରି ଫାଷ୍ଟ ଧୋଇଦେମା। ମୁଇଁ ପହଲା ନୁନ୍ ଆଉ ଲେମ୍ବୁ ଦେଇକି ଧୋଇ ଦେଇଛେଁ ଆଉ ତାପରେ ପାଣିଟା ଭଲ କରି ନିଜଡ଼େଇ ଦେଇଛେଁ। ଆଉ ସେଥିରେ ନୁନ୍, ଲେମ୍ବୁ ଆଉ ହଳଦୀ ପାଉଡ଼ର ଦେଇକିରି ଭଲ କରି ମାନେ ତାକେ ମିଶେଇଛେଁ। ଦେଖେ ଭଲ କରି ମାନେ ମିଶାମା ସବୁଆଡ଼େ, ଯେନ୍ତାକି ନୁନ୍ ଲେମ୍ବୁର ମାନେ ରସଟା ପୁରା ଭିତରକେ ମାନେ ଇଏ ହେବା ଆଉ ଜୁସି ଜୁସି ହେବା, ପୁରା ଭିତରକେ ପଶିକି ପୁରା ଜୁସି ଜୁସି ହେବା। ଆଉ ରୋହି ଫିସ୍ଟା ତ ଖାଇବାର୍ ଲାଗି ବହୁତ ଟେଷ୍ଟି ଏ, ହେଥିର୍ଲାଗି ଆମେ ରୋହି ଫିସ୍ ହିଁ ୟୁଜ୍ କରସୁଁ। ଆଉ ଦେଖୁନ୍, ତାକେ ଆମେ ଅଧା ଘଣ୍ଟା ଲାଗି ମ୍ୟାରିନେଟ୍ ହେବାର୍ ଲାଗି ଛାଡ଼ିଦେମା। ତାପରେ ଗୋଟେ ପ୍ଲେଟ୍ରେ ଏଇଟା ଆରାରୁଟ୍ ପାଉଡ଼ର 3 ଚାମଚ ଏଟା ଆରାରୁଟ୍ ପାଉଡ଼ର ନେଇଛେଁ। ଆଉ ସେଥିରେ ଏଇଟା ବେସନ 3 ଚାମଚ ଏଇଟା ମୁଇଁ ନେଇଛେଁ। ତାପରେ ଏଇଟା ନୁନ୍ ନେଇଛେଁ। ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଏଇଟା କାଶ୍ମୀରୀ ଲାଲ ମିର୍ଚ ହେ। ହଳଦୀ ପାଉଡ଼ର, ଏଇଟା ଅଦା ରସୁଣ ପେଷ୍ଟ, 2 ଚାମଚ ଅଦା ରସୁଣ ପେଷ୍ଟ। ଆମେ ମସଲାର କ୍ୱାଣ୍ଟିଟିଟା ଜାନିକିରି, ମାନେ ମାଛର କ୍ୱାଣ୍ଟିଟିଟା ଜାନିକିରି ମସଲା ମାନେ ନେମା, ମସଲା ମାନେ ବି ସେଇ ହିସାବରେ ନେମା। ଏଇଟା ମାନେ ଭୃସଙ୍ଗ ପତ୍ର, ଯେନ୍ଟାକି ମେରସିଙ୍ଘା ପତ୍ର କହୁଛୁ ଆମେ, ଆଉ ଧନିଆ ପତ୍ର। ଏଟାକେ ଆମେ ଭଲ କରି ସବୁକୁ ମିଶେଇଦେମା, ଟିକେ ପାନି ଦେଇକିରି ଭଲ କରି ମିଶେଇଦେମା। ଆଉ ଭୃସଙ୍ଗ ପତ୍ରର ଟେଷ୍ଟ ମାନେ ସ୍ମେଲଟା ବି ବହୁତ ବଢ଼ିଆ ଆଏସି ମାଛ ସାଙ୍ଗେ। ଆଉ ମାଛ ଭଜାଟା କ୍ରିସ୍ପି ହେଲେ ଭଲ୍ ଲାଗ୍ସି, ଆଉ ମାନେ ସଫ୍ଟ ହେଇଗଲେ ଭଲ୍ ନାଇଁ ଲାଗେ। ଆଉ ଭଜାଟା କଡ଼ା ହେବାର୍ ଦରକାର। ରାନ୍ଧବାର୍ ଲାଗି ହେଲେ ଟିକେ ସଫ୍ଟ ରଖିକିରି ତାକେ ରାନ୍ଧଲେ ଠିକ୍ ଅଛି, କିନ୍ତୁ ଭଜା ଲାଗି ହେଲେ ଟିକେ ହାର୍ଡ଼, ମାନେ ଭଲ୍ କରି ଟିକେ ଭାଜବାର୍ ଦରକାର। ମସଲାରେ ଏଛେନ୍କା ଆମେ ଟିକେ ଭଲ୍ କରି ମିଶାମା, ଯେନ୍ତାକି ମସଲାଟା ଭିତରକେ ପୁରା ପଶବା।
ମାଛ ନେଲେ ବି ଟିକେ ବଡ଼ ସାଇଜ୍ର ମାଛ ନେବେ ଭଜା ଲାଗି, ଯେନ୍ଥିରେ କି କମ୍ କଣ୍ଟା ଥିବା। ଆଉ ଫ୍ରେଶଟା ବି ଦେଖିକିରି ନେବେ। ଯଦି ଫ୍ରେଶ୍ ମାଛ ନାଇଁ ହେଇଥିବା କି ତେଲ ବି ଯଦି ଭଲ୍ କରି ଗରମ ନାଇଁ ହେବା ବେଲେ ମାଛଟା ପୁରା ଲଟକି ଯିବା ଆଉ ଖଣ ଖଣ ବି ହେଇଯାଏସି। ସେଥିର୍ଲାଗି ମାଛଟାକେ ବି ନେଲା ବେଲେ ଦେଖିକିରି ନେବେ। ଦେଖୁନ୍, ଏଟା ମସଲାଟା ପୁରା ରେଡ଼ି ହେଇଗଲା। ତାପରେ ଆମେ ଏଇଟା ତାବା ବସାମା। ଏଥିରେ ଗରମ ମସଲା ଦେବାର ଅଛି, ଟିକେ ପରେ ଗରମ ମସଲା ଦିଆହେବା। ଦେଖୁନ୍, ଏଟା ତାବାକେ ଫାଷ୍ଟ ଆମେ ଗରମ କରିଦେମା। ଆଉ ଏଥିରେ ଆମେ ତେଲ ଦେଇଦେମା, ଯେନ୍ଟାକି ସେଟା ଗରମ ହେଉଥିବା। ଆଉ ତାପରେ ମାଛରେ ଟିକେ ଆମେ ଗରମ ମସଲା ଦେମା। ଆଉ ଏଟାକେ ଫେର୍ ଥରେ ଏଟାକେ ମିଶାମା ଭଲ୍ କରି। ତାୱାରେ ଦେବାର ଆଗରୁ ଫେର୍ ଭଲ୍ କରି ଏନ୍ତା ମିଶେଇଦେମା। ଆଉ ତାୱା ବି ଗରମ ହେଇଗଲାନ, ଏଛେନ୍ ଆମେ ମାଛ ଭଜାକେ ମାଛକେ ଲଗାମା। ଆଉ ଏଇଟା ଟିକେ ଭଲ୍ କରି ହେବାର୍ ଲାଗି ଛାଡ଼ିଦେମା, ନହେଲେ ଭାଙ୍ଗିଯିବା। ଗୋଟେ ସାଇଡ଼୍ ଲାଲ ହେବାର୍ ତକ୍ ଆମେ ୱେଟ୍ କର୍ମା। ଆଉ ଫାଷ୍ଟ ଆମେ ଗ୍ୟାସ୍ ମାନେ ଆଞ୍ଚଟା, ଗ୍ୟାସ୍ର ଆଞ୍ଚଟାକେ ହାଇ କରିକି ରଖ୍ମା, ଯେନ୍ତାକି ମାଛଟା ମାନେ ନାଇଁ ଭାଙ୍ଗେ ଆଉ ମାନେ ଜଲ୍ଦି ହେଇଯିବା। ଦେଖୁନ୍, ଗୋଟେ ସାଇଡ଼୍ ପୁରା ରେଡ଼୍ ହେଇଗଲାନ। ଏନ୍ତା ଲାଗିଗଲେ ବି ଉଲ୍ଟାଲା ବେଲେ, ମାନେ ପଲଟାଲା ବେଲେ ସେଟା ସବୁ ଭାଙ୍ଗିଯିବା ଯଦି ଲାଗିଯାଇଥିବା ବେଲେ। ଦେଖୁନ୍, କେତେ ବଢ଼ିଆ ହେଇଛି ମାଛ ଭଜାଟା। ଦେଖୁନ୍, ଏଟା ଯଦି ଆଗରୁ ଏନ୍ତା ନାଇଁ ଛଡ଼େଇ ଦେବେ ବୋଲେ ମାନେ ଲାଗିକିରି ଭାଙ୍ଗିଯିବା। ମସଲାଟା ବି ଯଦି ତେଲ ଗରମ ନାଇଁ ହେଇଥିବା ଆଉ ଦେଇଦେବେ ବୋଲେ ମସଲାଟା ବି ଛାଡ଼ିଦେବା, ସବୁ ତେଲରେ ଭାସିଯିବା ମସଲା ମାନେ। ତ ସେଥିର୍ଲାଗି ବୋଲିକିରି ଆମେ ତେଲକେ ଗରମ ହେବାର୍ ତକ୍ ୱେଟ୍ କରବାକେ ପଡ଼ବା। ଫାଷ୍ଟ ହାଇରେ ଭାଜମା, ପଛେ ଟିକେ ମାନେ ସିମ୍ ଲୋ କରିକିରି ଭାଜମା, ନହେଲେ କ୍ରିସ୍ପି ନାଇଁ ହୁଏ। ବହୁତ ସୁନ୍ଦର ହେଇଛେ ଦେଖୁନ୍। ଦେଖୁନ୍, ମୋର୍ ମାଛ ଭଜା ପୁରା ରେଡ଼ି ହେଇଗଲା। ଆଜ ଆପଣମାନଙ୍କୁ ଯଦି ରେସିପିଟା ପସନ୍ଦ ଲାଗ୍ବା ବେଲେ ବନଉନ୍, ଆଉ କେନ୍ତା ଲାଗ୍ଲା ଯେ ମୋର୍ ସାଙ୍ଗେ ବି ସେୟାର କରୁନ୍।
ଆଜିର୍ ଲାଗି ରହୁଛେଁ, ଫେର୍ ଆସ୍ମି ଆଉ ଗୁଟେ ନୂଆ ରେସିପି ନେଇକିରି। ନମସ୍କାର, ବାଏ, ଜୟ ମା ବନଦୁର୍ଗା।